ବାବା। ଗୁଗୁ ରାତି ସାରା ଜମା ଶୋଇନି। ଏକରେ ତାର ଥଣ୍ଡା, ପୁଣି କାଶ ରାତି ଯାକ ଯେ ରାତି ସାରା ଶୋଇନି। ଏବେ ସକାଳ 6ଟାରୁ ଉଠି ପଡ଼ିଲାଣି। କ'ଣ କରିବ, କାଶି କାଶି ପୁରା ତା ହାଲତ ଖରାପ। ତାକୁ ଏବେ ମେଡ଼ିସିନ ଦେଇଛି ମୁଁ। ଆଉ ତା ପାପା ଯାଇଛନ୍ତି ପଇଡ଼ ଆଣିଲେ ପିଇବ। ଥାଉ, କାଶ ନା। ଯେମିତିକି ଦେଖୁଥିବେ, ଗୁଗୁର ଦେହ ପୁରା ଖରାପ। ମାନେ ବୋଧେ ଫାର୍ଷ୍ଟ ଟାଇମ୍ ତାକୁ ଏତେ, ମାନେ ଏତେ ଜିନିଷ ଏକା ବେଳେ ହେଇଛି। ପୁରା ରାତି ସାରା ସେ ଶୋଇନି। ଏତେ ଥଣ୍ଡା ତାକୁ, ମାନେ ଥଣ୍ଡା ମାନେ କାଶ କାଶ ଯେ ରାତି ସାରା ଶୋଇଲାନି ସେ। ପୁଣି ସକାଳୁ, ମାନେ ଶୋଇଲାନି ତ ରାତି ସାରା, ସକାଳୁ 6ଟାରୁ ଉଠିଲା। ତାକୁ ମେଡ଼ିସିନ ଦେଲି, ପଇଡ଼ ପାଣି ଟିକେ ପିଇଲା। ତାପରେ ପୁଣି ଝାଡ଼ା, ଥଣ୍ଡା, ମାନେ ଥଣ୍ଡା ପୁରା ସିଭିଅର୍ ଝାଡ଼ା ଯେ କୁହନ୍ତୁନି। ପୁଣି ଜ୍ୱର, ପୁଣି କାଶ, ଜ୍ୱର, ଥଣ୍ଡା, ଝାଡ଼ା, କାଶ, ବାନ୍ତି ପୁଣି କାଲି ଦିନ ସାରା କରିଥିଲା। ଜମା ଖାଇନଥିଲା। ପେଟ ଫେଟ ଗରମ ହେଇକି ତା ଦେହ ପୁରା ଖରାପ। ଜମା ବି ମୋତେ ଭଲ ଲାଗୁନି କିଛି। ସକାଳୁ ଏବେ ମେଡ଼ିସିନ ଖାଇକି ସକାଳୁ ଗାଧେଇ ସାରିଲାଣି, ମାନେ ଗାଧା ଗାଧି କରିଦେଲି ତାକୁ। ସେଇଠି ମେଡ଼ିସିନ ଖାଇକି ଖେଳୁଛି ଟିକେ ନାକୁ। ଜମା ଭଲ ଲାଗୁନି ଆଜି ଦିନ ସାରା ପତା ନାହିଁ। ତାକୁ ଇଭିନିଂରେ ଡକ୍ଟର ପାଖକୁ ନେବି। ହଁ, ତୁ ଖେଳ। ବସିକି ଟିକେ ନାକୁ ଖେଳୁଛି। ବହୁତ କାନ୍ଦୁଥିଲା, ଟିକେ ଟିକେ କଲର୍ ଦେଲାଠୁ ଖେଳୁଛି ବସି। କ'ଣ କରୁଛୁ? କ'ଣ କରୁଛୁ? ଖେଳୁଛୁ? କ'ଣ କରୁଛୁ? ହୁଁ, କ'ଣ କରୁଛୁ? ଖେଳୁଛି ଟିକେ କଲର୍ ଆଉ। ଯାଉଛି, ମାନେ ସକାଳୁ ଉଠି ପଡ଼ିଥିଲା ନା, ତାକୁ ଟିକେ ଶୁଆଇଦେବି, ନହେଲେ ସେ ପୁଣି କାନ୍ଦିବ। ଗୋଟେ ପିଲାଟେ ଶୋଇଥିଲା, ଏବେ ଉଠିଲା। ତା ଦେହ ତ ପୁରା ଖରାପ ଆଉ ସେ ଶୋଇଥିଲା ଏବେ 11ଟାରେ ଶୋଇକି 12:30ରେ ଉଠିଲା। ଆଉ ଦ୍ୱିପହର ସାରା ତାକୁ ଆଉ ନିଦ ହବନି। ପୁରା ଝାଡ଼ା ହଉଛି ଯେ ଆଉ କୁହନ୍ତୁନି, ଏମିତି ଝାଡ଼ା। ଚା ଭାତ ଖାଇବୁନୁ? ମନା କରୁଛି ଖାଇବନି। ଖାଇବୁନୁ? ହୁଁ, ଆଉ କଣ ଖାଇବୁ? ଭାତ ଟିକେ ଖାଇଦେବୁ ଚା। ଖାଇନୁ ସକାଳୁ କିଛି? ହୁଁ, ବ୍ରେକଫାଷ୍ଟ ଖାଇକି ବାନ୍ତି କରିଦେଇଥିଲୁ। ଚାରି ଖାଇଦେବୁ, ଭାତ ଯୋଡ଼େ ଖାଇଦେବା। ବାନ୍ତି ହେଲା। କଣ ହଉଛି ଧନ ତୋର? କଣ ହଉଛି? କଣ ହଉଛି? ବାନ୍ତି ହଉଛି? ତ ଚାଲ, ଗୁଗୁ ସକାଳେ ଖାଇଥିଲା, ବାନ୍ତି କରିଦେଇଥିଲା, ମେଡ଼ିସିନ ଖାଇଥିଲା। ବହୁତ ମେଡ଼ିସିନ ତାର ଅଛି, ତାକୁ ଖୁଆଇଦେବା ଟିକେ। ଆଉ ଯିବା ଖାଇବା ହେଲା। ଚାଲେ ଚାଲେ, ନାଇଁ କରୁଛି। ଚାଲ ଯିବା ଯିବା। ଟାଇମ୍ 5:30 ବେଳକୁ। ଗୁଗୁ ଶୋଇ ପଡ଼ିଥିଲା ତ, ମାନେ ସକାଳେ ଶୋଇଥିଲା, ତାପରେ ଶୋଇଲା 4:30ରେ ଶୋଇଲା, 4:30, ତାପରେ 3:30ରେ ଶୋଇଲା, ଏବେ ଉଠିଲା। ତ ଆଉ ମୁଁ ତାର ଖାଇବା ଓଟ୍ସ କରିନି, ତାକୁ ଟିକେ ସେରେଲାକ୍ ଖୁଆଇ ଦେଇକି ଆମେ ଡକ୍ଟର ପାଖକୁ ଯିବୁ। ଆଉ ଚାଲନ୍ତୁ ତାକୁ ଖୁଆଇଦେବି। ନମସ୍କାର, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବଟ୍ ମୁଁ ତ ଭଲରେ ଅଛି, ବଟ୍ ଗୁଗୁର ଦେହ ଜମା ଭଲ ନାହିଁ। ଗୋଟେ ଥରକରେ ତାକୁ ଏତେ ପ୍ରକାରର ଦେହ ଖରାପ ହେବା କେବେ ବି ହେଇନଥିଲା, ଯେଉଁଟାକି ଫାର୍ଷ୍ଟ ଟାଇମ୍। ତ ମୋତେ ଜମା ବି ଭଲ ନାହିଁ ମୋ ମନ ସକାଳୁ, କାରଣ ତା ଦେହ ଭଲ ନାହିଁ ଯେହେତୁ ସେ ଇରିଟେଟ୍ ହେଉଛି, ତା ସହିତ ବହୁତ ହଇରାଣ କରୁଛି। ତ ସେଥିପାଇଁ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି ସକାଳୁ ମାନେ କ'ଣ କ'ଣ ସବୁ ହେଇଥିଲା। ତ ଏବେ ଟାଇମ୍ ଆକ୍ଚୁଆଲି ମ୍ୟାଡ଼ାମଙ୍କର 6ଟାରୁ 8ଟା ଖୋଲା, ବଟ୍ ଭାବିଥିଲୁ କି ଜଲ୍ଦି ପଳେଇବୁ। ଯେହେତୁ ଗୁଗୁ ଲେଟ୍ରେ ଟିକେ ଶୋଇଲା, ତ ଉଠିଲା ବେଳକୁ ବି ଲେଟ୍ ହେଇଗଲା। ତ ଖାଇଲା, ପୁଣି ବାହାରିଲା ବେଳକୁ ଏବେ 6ଟା ହେଇଗଲାଣି, ଯାହାଫଳରେ କି ସେଠୁ ଗଲାବେଳକୁ ବହୁତ ଲାଇନ୍ ହେଇଯାଇଥିବେ। ତ ମୁଁ ତାକୁ, ଚାଲନ୍ତୁ, ମୁଁ ତାକୁ ନେଇକି ଏବେ ଯାଉଛି ଡକ୍ଟର ପାଖକୁ ଯିବା, ଆଉ କ'ଣ କ'ଣ ଡକ୍ଟର କହିଲେ ସେଟା ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ମୁଁ ତାକୁ ନେଇକି ଯାଉଛି। ପଳେଇଲାଣି ଅଲରେଡ଼ି ତଳକୁ, ମୁଁ ଯାଉଛି ବି। କୁଆ ଯାଉଛୁ? କୁଆ ଯାଉଛୁ? କୁଆଡ଼େ? ହୁଁ, କୁଆ ଯାଉଛୁ କହୁନୁ? କୁଆଡ଼େ ଯାଉଛୁ? ସେ ସେଠି ବସିଲାଣି ତା ବାପାଙ୍କ ସିଟ୍ରେ। ହାରି ଆଡ଼େ ହାରି, ବାବା ଆସେ, ହାରି ହାରି। ଗାଡ଼ି ଷ୍ଟାର୍ଟରେ ଅଛି, ସେ ଗାଡ଼ିର ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ଧରି ଦଉଛି। ଏଇ ମୋ ବାବା କୁଆଡ଼େ ଗଲେ ଯେ? ମୁନିଆ, ବସି ପଡ଼େ। ଆସିଲା ବେଳକୁ ତା ହାତଟା ଫୁଟିଗଲା ଗାଡ଼ିରେ ଯେ ତାର ଯୋଉ କାନ୍ଦ ଆଉ କୁହନ୍ତୁନି। ଆସିଲା ବେଳକୁ ଆମେ କେତେଟା ହେଇଥିଲା ଟାଇମ୍? 6ଟା, 6:30ରୁ 7:30 ହେଲାଣି, ଘଣ୍ଟାଟେ ହେଲାଣି, ତା କାନ୍ଦ ବନ୍ଦ ଜମା ହଉନି। ଗୋଟେ କାମ ହେଲା ବେଳକୁ ଆଉ ଗୋଟେ। ଆମେ ଡକ୍ଟର ଦେଖିକି ଆସିଲୁ, 7:30 ହେଇଛି। କିଛି ନାହିଁ, ଏମିତି ଜଷ୍ଟ ଆଗରୁ ତ ତାର ମେଡ଼ିସିନ ସବୁ ଥିଲା, ମେଡ଼ିସିନ କିଛି ଦେଲେ, କହିଛନ୍ତି ଦେବା ପାଇଁ। କିନ୍ତୁ ଗୁଗୁର ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ତା ହାତ ତ ଆଉ ଗୋଟେ ଦେଖିଥିବେ ଆପଣମାନେ, ତା ହାତ ପ୍ରିଭିୟସ୍ କ'ଣ ହେଇଥିଲା, ଟିକେ ବାଜି ଯାଇଥିଲା, ସେମିତି ହଉଥିଲା। ଏବେ ବି ସେମିତି ତା ହାତଟା ବାଜିଗଲା, ବ୍ରେକ୍ ମାରୁ ମାରୁ ହାତଟା ତାର ଅବାଗିଆରେ ଫୁଟିଗଲା। ତ ସେଥିପାଇଁ ତାର କାନ୍ଦ ଆଉ ବନ୍ଦ ହଉନି। କାନ୍ଦୁଛୁ? ହାତ କାଟୁଛି, କାଟୁଛି, ହୁଁ, କାଟୁଛି, କାଟୁଛି। ହଉ, ଏବେ ତ 7:30 ହେଲାଣି, ଆମେ ଚାଲୁଛୁ ଘରକୁ ଯିବା। ଆଉ ତ ମେଡ଼ିସିନ ପାଇଁ ତା ପାପା ଯାଇଛନ୍ତି ନା, ଆମେ ଏଠି ବସିଛୁ। ମେଡ଼ିସିନ ନେଇକି ଆସିଲେ ଯିବା ଆଉ ଘରକୁ। ଆଉ ହେଲା।
କାଟିଲା।
କାଟିଦବା।
ହଁ।
ଖୋଜି କାଟିଦେ, ଭିଡ଼ିଓ କରୁଛେ ପରା, କାଟିଦେବୁ। ହଁ, ହଉ।
ଝୁଅକୁ ଆଣିମୁ, ଝୁଅକୁ ଆଣିମୁ। ନୁନି ଭାଇ କହିଲା ଝୁଅକୁ ଆଣିମୁ।
ବାହା ହବୁ ନା ଆମ ଝୁଅ।
ବବି,
ବବି ଆସିବ।
ମତେ ମରଣ ହେଇଯାଉ, ମତେ କାନ୍ଦୁଛି।
ଫୁଟିଗଲା ହାତଟା।
ବାବା।
ବାବା ଆସନ୍ତୁ ଆଜି, ତାଙ୍କୁ ଯଦି ନ ଦେଇଛି ତତେ କାମୁଡା ଶିଖେଇଛି, କାମୁଡି ପାରୁନୁ ବାବାକୁ? କାମୁଡା ଶିଖେଇଛି ନା ନାଇଁ କହ?
ବାବା।
କାମୁଡି ଦଉନୁ। ମୁଁ ତତେ କାମୁଡା ଶିଖେଇଛି।
ମା।
ଭଲ। କଣ କରୁଛ ପଚାରୁନୁ।
ତାର ଏଇ କଚୋଡ଼ି ଜାଗାଟା ଆଉ ସେ।